Good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପ୍ରଥମ ଭିଡ଼ିଓ କ୍ଲିପ୍ ଦେଖିକି ଆପଣ ଜାଣିଯାଇଥିବେ କି ଆଜି ନିଶ୍ଚୟ ଗୋଟେ ଆଇଁଷ ବାରିଟା। ଆମେ ଆସିଛୁ ମାଛ ନେବା ପାଇଁ। ତ ବାରିପଦାରେ ଯେଉଁଠି ମାଛ, ମାନେ ମାଛ ମାର୍କେଟ ଯେଉଁଟା, ଆମେ ସେଇଠିକୁ ଯାଇନୁ। ଆମେ ରୋଡ଼ ସାଇଡ଼୍ରେ ଯେଉଁ ମାଛ ବିକ୍ରି ହେଉଥିଲା ସେଇଠୁ ନେଇକି ଯାଉଛୁ। ଏଇଟା ଆଦିକୁ ସ୍କୁଲରୁ ଛାଡ଼ିକି ଆସିଲା ବେଳେ ଭାବିଲୁ କି ଏକାଥରେ ନେଇକି ପଳେଇବୁ, କାହିଁକିନା ଯେଉଁ ଖରା ହେଉଛି, ଆଉ ଥରେ ସେକେଣ୍ଡ ଟାଇମ୍ ବାହାରିକି ଏଇଗୁଡ଼ାକ ନେବା ପାଇଁ ଆଉ ମାନେ ଧୈର୍ଯ୍ୟ ବି ନାହିଁ, ଟାଇମ୍ ବି ସର୍ଟ ଥାଏ। ତେଣୁକରି ଏକାଥରେ ମାଛ ନେଇକି ଯିବୁ। ଏଇଟା ଆମ ଘର ପାଖରେ ହିଁ ମାଛ ବିକ୍ରି ହୁଏ। ଆମେ ଯେଉଁଠି ମାନେ ରହୁଛୁ, ଘର ପାଖାପାଖି ପ୍ରାୟ ସବୁ ଜିନିଷ ମିଳିଯାଏ, ମାଛ, ପନିପରିବା, ଗ୍ରୋସରୀ ସବୁ ମିଳିଯାଏ। ତ ସେଇଟା ଗୋଟେ ଭଲ ଜିନିଷ। ମାଛ ଏଠୁ ନେଇକି ଯାଉଛୁ। କିଛି କିଛି ମାଛ ତ ପୁରା ଜିଅନ୍ତା ଅଛନ୍ତି। ଆଉ ଚିଙ୍ଗୁଡ଼ି ମାଛ ଆଜି ଆମେ ବୁଝିଥିଲୁ, ବଡ଼ ଚିଙ୍ଗୁଡ଼ି ଗୁଡ଼ାକ ଯେଉଁ ଅଛି, କିଲୋ 520 ଲେଖା ଥିଲା। ତ ମୋ ହଜବେଣ୍ଡ କହୁଥିଲେ ଚିଙ୍ଗୁଡ଼ି ମାଛ ଆଣିବା ପାଇଁ। ମୁଁ କହିଲି ନାଇଁ, ବଡ଼ ମାଛ ଆଜି ଟିକେ ଖାଇବା, ଚିଙ୍ଗୁଡ଼ି ନେକ୍ସଟ ଟାଇମ୍ ଯେବେ ମାଛ ହେବ ସେବେ ଚିଙ୍ଗୁଡ଼ି ଆଣିବା। ଆଜିକାର ମାଛ ରେସିପିଟା ଆପଣ ନିଶ୍ଚୟ ଦେଖିବେ। ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ୟୁନିକ୍ ରେସିପି। ବାଇଗଣ ଆଉ ଯେଉଁ ଚାଉଳ ଚୁନାକୁ ଦେଇକି ମାଛ ତରକାରୀ ଆଜି ବନେଇବି। ଆପଣମାନେ ହୁଏତ କେବେ ଟ୍ରାଏ କରିଥିବେ, ନ କରିଥିବେ, ତେଣୁ ଆଜିକାର ନିହାତି ଦେଖିବେ ରେସିପିଟା ଆଉ ନିଶ୍ଚୟ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ କି କେମିତି ଲାଗିବ। ହେ ଏଭ୍ରିୱାନ୍, ସୋ ଆମେ ମାର୍କେଟରୁ ଚାଲି ଆସିଛୁ, ମାନେ ଆଦିକୁ ଛାଡ଼ିକି ମାର୍କେଟ ଗଲୁ, ମାର୍କେଟରୁ ଚାଲି ଆସିଛୁ। ଆଜି ଯେମିତିକି କହିଲେ ବୁଧବାର, ତ ମାଛ ନେଇକି ଆସିଲୁ ମାଛ କରିବି ବୋଲି। ତ ଆଜି ଟାଇମ୍ ଅଛି ଯେହେତୁ ମୋ ପାଖରେ, ମୁଁ କହିଲି କି ହେୟାର ୱାଶ୍ କରିବି, କାହିଁକିନା ବହୁତ ଦିନ ହେଇଗଲାଣି ହେୟାର ୱାଶ୍ କରିନି। ଆଉ ଏବେ ସମର ସିଜନ୍ ପାଇଁ ଖାସ କରିକି ରାତି ଟାଇମ୍ରେ ଯେତେବେଳେ ରୁଟି ମୁଁ କରେ ରୋଷେଇ ଘରେ, ଏତେ ଝାଳ ବାହାରେ, ମାନେ ପୁରା ଚୁଟି ଗୁଡ଼ାକ ପୁରା ଉଦା ହେଇଯାଇଥାଏ। ସେଇଟା ପୁରା ତା ପରଦିନ ପର୍ଯ୍ୟନ୍ତ ଶୁଖି ବି ନଥାଏ, ନଷ୍ଟ ହେଇଯିବ ଚୁଟି ଗୁଡ଼ାକ। ତ 3 ଦିନ 4 ଦିନ ଡିଫରେନ୍ସରେ ଥରେ ଥରେ ହେୟାର ୱାଶ୍ ନ କଲେ ପୁରା କେମିତି ମାନେ ବହୁତ ଚିପ୍ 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 ଲାଗେ, ଆଉ ସ୍କାଲ୍ପଟା ବି ବହୁତ ଅଏଲି। ତ ମୁଁ ଭାବିଲି କି ଆଜି ହେୟାର ୱାଶ୍ ଯେଉଁ କରିବି, ଗୋଟେ ହେୟାର ପ୍ୟାକ୍ ବି ଲଗେଇବି, କାହିଁକିନା ହେୟାର ଫଲ୍ ପ୍ରୋବ୍ଲେମ୍ ଏବେ ବହୁତ ମାନେ ବଢ଼ିଯାଇଛି, ସମସ୍ତଙ୍କର ବଢ଼ିଯାଇଛି, ମୋର ବି ହେଉଛି ହେୟାର ଫଲ୍ ପ୍ରୋବ୍ଲେମ୍। ତ ମୁଁ ଭାବୁଛି କି ଯେବେ ବି ମୁଁ ହେୟାର ୱାଶ୍ କରିବି, କିଛି ନା କିଛି ପ୍ୟାକ୍ ଗୋଟେ ଲଗେଇବି, ଯେଉଁଟାକ କି ହେୟାର ପାଇଁ ହେଲ୍ଦି ହେବ, ଭଲ ହେବ। ତ ଆଜି ଯେଉଁ ମୁଁ ପ୍ୟାକ୍ଟା ବନାଉଛି, ସେଇଟା ଆପଣଙ୍କ ସହିତ ସେୟାର କରିବି। ମୁଁ ଏଇଠି ରଖିଛି ଏଲୋଭେରାକୁ, ତାର କିଛି ମାନେ ଏଇଭଳିଆ ପିସ୍ରେ କାଟି ଦେଇଛି ମୁଁ। ତାର ଯେଉଁ ଉପର ଚୁପାଟା ଛଡ଼େଇନି କି ଆଉ କିଛି ନାହିଁ, ଖାଲି ଡାଇରେକ୍ଟ ଆଣିକି ତାକୁ କିଛି ସମୟ ରଖିଦେଲି, 15-20 ମିନିଟ୍ ରଖିଦେଲି। ତାର ଯେଉଁ ସେଇ ଫ୍ଲୁଇଡ଼ଟା ଯେଉଁଟା, ସେଇଟା ହେୟାର ପାଇଁ ଭଲ ନୁହେଁ, ତ ସେଇଟା ବାହାରିଗଲା। ବାହାରିଗଲା ପରେ ସେଗୁଡ଼ାକୁ ମୁଁ ଏମିତି ମାନେ କ୍ୟୁବ୍ କ୍ୟୁବ୍ ଭଳିଆ କାଟି ଦେଇଛି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇକି ତାକୁ ବି ଏଇଭଳିଆ କାଟି ଦେଇଛି ମୁଁ। ତ ଏଠି ପକେଇଛି ଏଲୋଭେରା, ପିଆଜ, ୟା ସହିତ ମୁଁ ଆଡ଼୍ କରିବି ଏଇଟା ଗୋଟେ ଅଏଲ୍ଟା ଦେଖେଇଥିଲି ଅଏଲ୍ଟା ଆପଣଙ୍କୁ, ଆମଲା ଭୃଙ୍ଗରାଜ ହେୟାର ଅଏଲ୍, ସେଇଟା 2 ଚାମଚ ପାଖାପାଖି ଆଡ଼୍ କରିବି। ତା ସହିତ ମୁଁ ଆଡ଼୍ କରିବି ହିବିସ୍କସ୍ ପାଉଡ଼ର। ହିବିସ୍କସ୍ ପାଉଡ଼ର ମାର୍କେଟରେ ବି ଆଭେଲେବଲ୍ ଥାଏ, ଚାହିଁଲେ ଅନଲାଇନ୍ ବି କିଣିପାରିବେ। ତ ସେଇଟା ବି ମୁଁ ଏଠି 2 ଚାମଚ ପାଖାପାଖି। ମୁଁ ଗୋଟେ ବାନାନା ପ୍ୟାକ୍ଟା ଲଗାଏ ହେୟାର ପାଇଁ, ସେଇଟା ବହୁତ ବଢ଼ିଆ, କିନ୍ତୁ ଆଜି ବାନାନା ନାହିଁ, ତ ବାନାନା ୟା ସହିତ ଆଡ଼୍ କରିବିନି। ନହେଲେ ବାନାନା ଆଡ଼୍ କଲେ ବି ଆହୁରି ଭଲ ହେଇଥାନ୍ତା। ସେଇଟା ମାନେ ହେୟାର ଫଲ୍ ତ ଅଟକେଇ ଦିଏ, ତାପରେ ହେୟାରକୁ ସାଇନି କରାଏ, ସିଲ୍କି କରାଏ। ତ ଯାହା ବି ହଉ, ଏଇଟାର ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇବି। ପେଷ୍ଟ ବନେଇକି ତାପରେ ହେୟାରରେ ଲଗେଇବି। ଚୁଟି ଗୁଡ଼ାକ ପୁରା ଅବସ୍ଥାରେ ନାହିଁ, ପୁରା ଯାଇଛି। ଲଗେଇକି ଘର କାମ ବାକି ଯାହା କରିବି, ଘଣ୍ଟେ ପାଖାପାଖି ପରେ ହେୟାର ୱାଶ୍ କରିନେବି ସାମ୍ପୁରେ। ମୁଁ ଆଉ କଣ୍ଡିସନର୍ ଲଗାଉନି, କାହିଁକିନା କଣ୍ଡିସନର୍ ଲଗାଇଲେ ବହୁତ ମାନେ କ'ଣ ଡ୍ୟାଣ୍ଡ୍ରଫ୍ ହେଇକି ଇଚିଂ ହୁଏ। ସେଥିପାଇଁ ମୁଁ କଣ୍ଡିସନର୍ ଲଗାଉନି। ଆଉ ଏଲୋଭେରା ଯେହେତୁ ଲଗାଉଛି, କଣ୍ଡିସନର୍ ଆଉ ଦରକାର ହିଁ ପଡ଼ୁନି। ଚୁଟି ଯେତେବେଳେ ମାନେ ହେୟାର ୱାଶ୍ କରିସାରିବା ପରେ ଟିକେ ଡ୍ରାଏ ହେଇଗଲେ ସିରମ୍ ଲଗେଇ ଦେଉଛି, ହେୟାର ସିରମ୍, ବାସ୍ ସେତିକି। ମୁଁ ୟାକୁ ଆଗ ଗ୍ରାଇଣ୍ଡ କରିକି ନେଇ ଆସେ, ତାପରେ ଲଗେଇବି ହେୟାରରେ। ପ୍ୟାକ୍ଟା ମୋର ବନିକି ରେଡ଼ି ହେଇଗଲା। ତ ଏବେ ମୁଁ ଗୋଟେ ଗାମୁଛାକୁ ବେକ ଚାରିପଟେ ଦେଇଦେବି, ନହେଲେ ପଡ଼ିବ ଚାରିଆଡ଼େ। କାଲି ମୁଁ କହିଥିଲି କି ଯେଉଁ ଫେସ୍ ଡିପ୍ କ୍ଲିନ୍ କରିବା କଥା, ଆଉ କିନ୍ତୁ ମୋତେ ସମୟ ହେଲାନି, ତ ମୁଁ କରିପାରିଲିନି। ସମୟ ମୋତେ ଲାଗୁନି କି ସଣ୍ଡେ ଆଗରୁ ହେବ ବୋଲି।
ହେୟାର ପ୍ୟାକ୍ ଲଗା ସରିଗଲା। ଆଉ ଏଇ ଯେଉଁଗୁଡ଼ାକ ସ୍କିନ୍ରେ ଟିକେ ଟିକେ ଲାଗିଛି, ଏତେ କୁଣ୍ଡେଇ ହେଉଛି ନା, କାହିଁକିନା ଆଲୋଭେରାଟା ସ୍କିନ୍ରେ ଲାଗିଲେ ବହୁତ କୁଣ୍ଡେଇ ହୁଏ ଫେସ୍ରେ, ସେଥିପାଇଁ ମୁଁ ଦେଇପାରୁନି କେବେ ବି ଆଲୋଭେରା। ତ ମୁଁ ଯାଉଛି ଏବେ ଏଗୁଡ଼ାକ ସବୁ ହାତ ଧୋଇବି, ହାତରେ ଲଗେଇଲି, ଧୋଇବି, ତାପରେ ଘରର କାମ କରିବି। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମାନେ ହେୟାର ୱାଶ୍ କରିଦେବି। ଯେମିତିକି ମୁଁ ଆପଣଙ୍କୁ କହିଲି କି ମାଛର ଆଜି ଗୋଟେ ବହୁତ ୟୁନିକ୍ ରେସିପି ଆପଣଙ୍କ ସହିତ ସେୟାର କରିବି। ଥମ୍ବନେଲ୍ ଦେଖିକି ଆପଣ ଜାଣିଯାଇଥିବେ କି ମାଛର ମୁଁ କ'ଣ ରେସିପିଟା ସେୟାର କରୁଛି। ଯଦି ଆପଣମାନେ କେବେ ଏଇ ରେସିପିଟାକୁ ଟ୍ରାଏ କରିନାହାନ୍ତି, ଦେନ୍ ନିଶ୍ଚୟ ଟ୍ରାଏ କରିବେ, ବହୁତ ହିଁ ଟେଷ୍ଟି ଲାଗେ। ତ ମାଛର ରେସିପି ତ ବହୁତ ସାରା ରେସିପି ହେଇପାରିବ, କିନ୍ତୁ ଏଇଟା ଗୋଟେ ବହୁତ ଇଜି ରେସିପିଟା, ସମସ୍ତେ ଏଇଟାକୁ ବନେଇ ପାରିବେ। ଆଉ ଜିନିଷ ବି ସେମିତି କିଛି ଅଲଗା ଦରକାର ନାହିଁ ଯେ ହଁ ଏଇ ଜିନିଷଟା ଆପଣଙ୍କୁ ପାଇବା ପାଇଁ ମାର୍କେଟରେ କଷ୍ଟ ହେବ, ସେମିତି ବି ନୁହେଁ। ବହୁତ ସାଧାରଣ ରେସିପିଟା ଏଇଟା, ମାନେ ସାଧାରଣ ଜିନିଷରେ ହିଁ ଏଇ ରେସିପିଟା ତିଆରି ହେଇପାରିବ। ତ ପ୍ରଥମେ ମୁଁ ମାଛ ଗୁଡ଼ାକୁ ଭଲସେ ଧୋଇକି ସଫା କରିନେବି, ତାପରେ ତାକୁ ମ୍ୟାରିନେଟ୍ କରିବି। ମାଛକୁ ମ୍ୟାରିନେଟ୍ କରିବା ପାଇଁ ସେମିତି କିଛି ଅଲଗା ଜିନିଷ ଦରକାର ନାହିଁ, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇକି ମ୍ୟାରିନେଟ୍ କରିକି ତାକୁ କିଛି ସମୟ ଘୋଡ଼େଇକି ରଖିଦେବି। ତାପରେ ତାକୁ ଫ୍ରାଏ କରିବି। ମୁଁ ଫ୍ରାଏ ବି ମାନେ ସୋରିଷ ତେଲ ଏଇଠି ୟୁଜ୍ କରୁନି, ଏଇଠି ମୁଁ ନର୍ମାଲ୍ ଯେଉଁ ଆମର ରାଇସ୍ ବ୍ରାନ୍ ଅଏଲ୍ କିମ୍ବା ଆପଣ ଯେଉଁ ତେଲ ବି ୟୁଜ୍ କରନ୍ତି ତରକାରୀ ପାଇଁ, ସେଇ ତେଲ ହିଁ ୟୁଜ୍ କରିବେ। ଆଉ ମାଛ ଗୁଡ଼ାକୁ ଯେତେବେଳେ ମ୍ୟାରିନେଟ୍ କରିବେ, ଭଲସେ ଟିକେ ସବୁଆଡ଼େ ଯେମିତି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଯେମିତି ସବୁଆଡ଼େ ଲାଗିବ, ସେଇଭଳିଆ ତାକୁ ଟିକେ ଭଲସେ ମିକ୍ସ କରିବେ। ତାପରେ ମୁଁ ଏଠି ବାଇଗଣକୁ ବି ମ୍ୟାରିନେଟ୍ କରିବି। ତ ବାଇଗଣକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି ନେଉଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଆଉ ତା ସହିତ ମୁଁ ଏଠି ପକାଇବି 2 ଚାମଚ ଆମର ଚାଉଳ ଚୂନା, ଯେଉଁ ଚୂନାରେ ଆମେ ପିଠା ତିଆରି କରୁ ସେଇ ଚୂନା ପକାଇବି। 2 ଚାମଚ ପକାଇବି, ବେଶୀ ନୁହେଁ, ଆପଣ କ୍ୱାଣ୍ଟିଟି ଅନୁସାରେ ଟିକେ ଅନୁମାନ କରିକି ନେବେ। ତ ଏଇଠି ମୁଁ 2ଟା ଛୋଟ ଛୋଟ ବାଇଗଣକୁ ନେଇଥିଲି, ତ ତେଣୁକରି 2 ଚାମଚ ଏଇଠି ମୁଁ ପକାଉଛି ଅରୁଆ ଚାଉଳର ଗୁଣ୍ଡ। ତାପରେ ଅଳ୍ପ ଟିକେ ପାଣି ଛିଞ୍ଚିକି ସେଇଟାକୁ ମୁଁ ମିକ୍ସ କରୁଛି, କାହିଁକିନା ଚାଉଳଟା ପୁରା ଡ୍ରାଏ, ତ ସେଇଠି ମିକ୍ସ ହେବନି, ତେଣୁକରି ଅଳ୍ପ ଟିକେ ହାଲକା ପାଣି ନେଇକି ତାପରେ ମୁଁ ତାକୁ ମିକ୍ସ କରିବି, ଯେମିତି ବାଇଗଣର ଦୁଇ ସାଇଡ଼୍ରେ ସେଇ ବ୍ୟାଟର୍ଟା ଲାଗିବ, ଆମର ଚୁନାର ଯେଉଁ ବ୍ୟାଟର୍ଟା ସେଇଟା ଲାଗିବ ଯେମିତି, ସେଇଭଳିଆ ମୁଁ ମିକ୍ସ କରିବି। ଏଇଠି ଏବେ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ନେଇଛି, ଦେଖୁଛନ୍ତି, ସେଟାରେ ତେଲ ପକାଇକି ମୁଁ ପ୍ରଥମେ ମାଛ ଗୁଡ଼ାକ ଭାଜି ନେବି। ମାଛ ଗୁଡ଼ାକୁ ଭାଜି ସାରିଲା ପରେ ଯାଇକି ବାଇଗଣକୁ ଭାଜିବି। ମାଛକୁ ବି ଆପଣ ବେଶୀ କଞ୍ଚା ରଖିବେନି କି ପୁରା ଯେଉଁ କଡ଼କଡ଼ିଆ ଭଜା ସେଇଭଳିଆ ନୁହେଁ, ମିଡ଼ିୟମ୍, ମାନେ ଯେମିତି ଦୁଇ ପଟ ଯାକ ଟିକେ ଭଲସେ ରେଡ଼୍ ରେଡ଼୍ ହେଇଥିବ, ସେତିକି ପର୍ଯ୍ୟନ୍ତ ମାଛ ଗୁଡ଼ାକୁ ଫ୍ରାଏ କରିବେ। ମାଛ ଭଜା ଏଇଠି ମୋର ସରିଗଲାଣି। ତାପରେ ମାଛ ଭଜାକୁ ମୁଁ କାଢ଼ି ନେଇକି ସେଇ ସେମ୍ କରେଇରେ ଆଉ ଟିକେ ଅଳ୍ପ ତେଲ ଦେଇକି ସେଇଠି ହିଁ ବାଇଗଣ ଗୁଡ଼ାକୁ ଦେବି। କରେଇ ଆଉ ଧୋଇବା କିଛି ଦରକାର ନାହିଁ, ସେଇଟାରେ ହିଁ ବାଇଗଣ ଗୁଡ଼ାକୁ ଫ୍ରାଏ କରିବି। ଖାଲି ଆଉ ଟିକେ ଅଳ୍ପ ତେଲ ଦେବି, କାହିଁକିନା ବାଇଗଣଟା ଟିକେ ବେଶୀ ତେଲ ଟାଣେ, ତ ଆଉ ଅଳ୍ପ ଟିକେ ତେଲ ଦେବି ଖାଲି। ଆଉ ବାଇଗଣକୁ ଯେତେବେଳେ ଭାଜିବା ପାଇଁ ପକାଇବେ, ଟିକେ ଭଲସେ ସେ ବ୍ୟାଟରରେ ଆଉ ଥରେ, ମାନେ ଦୁଇ ପଟ ଯାକ ଯେମିତି ସେ ବ୍ୟାଟରଟା ଲାଗିବ, ସେଇଭଳିଆ ତାକୁ ଟିକେ ଭଲସେ ଡିପ୍ କରିକି ଭାଜିବେ। ବାଇଗଣ ସବୁକୁ ପ୍ୟାନ୍ ଉପରେ ରଖି ସାରିଲା ପରେ ତାକୁ ଟିକେ କଭର୍ ନିଶ୍ଚୟ କରିଦେବେ, କାହିଁକିନା ନହେଲେ ବାଇଗଣ ସିଝିବନି ଖାଲି ସେଇଭଳିଆ ରଖିଲେ। ତ ମୁଁ ତାକୁ ଟିକେ କଭର୍ ବି କରିଦେଉଛି। ବାଇଗଣ ମୋର ଭଜା ଏଇଠି ସରିଗଲା। ପ୍ରଥମେ ବାଇଗଣ ଭଜା ଗୁଡ଼ାକୁ କାଢ଼ିଦେବି, ତାପରେ ସେ କରେଇଟାକୁ ଟିକେ ଖାଲି ପାଣିରେ ହାଲକା ଟିକେ ଧୋଇଦେବି। ପୁରା ଭଲସେ ମୁଁ ଧୋଇନି, ଦେଖୁଛନ୍ତି, ଅଳ୍ପ ଟିକେ ଧୋଇ ଦେଇକି ତାକୁ ପୁଣି ଆଉ ଥରେ ସେଟାରେ ତେଲ ନେବି। ତେଲ ନେଇକି ଟିକେ ଗୋଟା ଗରମ ମସଲା ଆଗ ପକାଇବି, ତାପରେ ତେଜପତ୍ର ପକାଇବି। ସେଗୁଡ଼ାକ ଟିକେ ଫୁଟିଗଲା ପରେ ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକୁ ନେଇଛି, ଛୋଟ ଛୋଟ ସରୁ ସରୁ କାଟିଛି, ନେଇକି ତାକୁ ପକାଇବି। ପିଆଜକୁ ପ୍ରଥମେ ଭାଜିବି ଟିକେ ସମୟ, ଲୁଣ ଟିକେ ପକାଇକି ପିଆଜଟାକୁ ଭାଜିବି। ପିଆଜ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଥିବ, ଯେମିତି ଆପଣ ମସଲା ତରକାରୀରେ ପିଆଜକୁ ପ୍ରଥମେ ଭାଜନ୍ତି, ସେଇଭଳିଆ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି ତାକୁ। ମସଲା ପେଷ୍ଟ ବନେଇବା ପାଇଁ ମୁଁ ଏଇଠି ନେଇଛି ପୁଣି ଟିକେ ପିଆଜ ନେଇଛି, ଗୋଟେ ମାନେ ଫାଳ ପିଆଜ ନେଇଛି। ତାପରେ ଅଦା, ରସୁଣ, ଟମାଟୋ ନେଇଛି, ଗୋଟା ଜିରା, ଶୁଖିଲା ଲଙ୍କା ନେଇଛି। ଏତିକିକୁ ମିକ୍ସ କରିକି ମୁଁ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇବି ମସଲା। ତାପରେ ପିଆଜ ବି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମସଲାଟାକୁ ମୁଁ ତା ଦେହରେ ଆଡ଼୍ କରିକି, ଯେମିତି ଆପଣ ମସଲା କଷନ୍ତି ସେଇଭଳିଆ ମସଲା କଷିବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇକି। କାହିଁକିନା ଜିରା ଗୁଣ୍ଡ ମୁଁ ନେଇନି, ଜିରା ଏଇଠି ଅଲରେଡ଼ି ମୁଁ ଗ୍ରାଇଣ୍ଡ କରିଛି, ଜିରା ଗୁଣ୍ଡ ନେଇନି। ଆଉ ମସଲା ଯେତିକି ନେଇଥିବେ ସେଇ ଅନୁସାରେ ଆପଣ ଲୁଣଟା ବି ପକାଇକି ମସଲାଟାକୁ ଭଲ ଭାବରେ କଷିଦେବେ। ମସଲା ଏଠି ମୋର ପୁରା ଭଲ ଭାବରେ ହେଇଯାଇଛି। ତାକୁ ଆଉ ଟିକେ ପାଣି ଦେଇକି ମୁଁ ତାପରେ ମାଛ ଗୁଡ଼ାକ ଦେଉଛି, କାହିଁକିନା ମସଲାଟା ପୁରା ଡ୍ରାଏ ହେଇଗଲେ ମାଛଟା ମିକ୍ସ କରିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେବ। ତ ଏମିତି ମୁଁ ଚାରିପଟେ ପ୍ରଥମେ ମାଛକୁ ରଖିଦେଲି, ତା ଉପରେ ଉପରେ ବାଇଗଣକୁ ରଖିଦେଲି। ଏବେ ପୁରା ସାବଧାନର ସହିତ ଆପଣ ତାକୁ ଓଲଟେଇବେ ମାଛ ଆଉ ବାଇଗଣକୁ, ମାନେ ଯେମିତିକି ମସଲାଟା ଦୁଇ ପଟେ ଭଲସେ ଲାଗିଯିବ। ତାକୁ 2ରୁ 3 ମିନିଟ୍ ସେଇଭଳିଆ ଟିକେ ମିକ୍ସ କରିବେ। ତାପରେ 2ରୁ 3 ମିନିଟ୍ କୁକ୍ କଲା ପରେ ଅଳ୍ପ ଟିକେ ପାଣି ଦେବେ, ଯେତିକି ଆପଣଙ୍କର ଗ୍ରେଭି ଦରକାର। ଯଦି ଟୋଟାଲି ଗ୍ରେଭି ଦରକାର ନାହିଁ, ତେବେ ପାଣି ନଦେଲେ ବି ଚଳିବ। ଆମର ଟିକେ ଟିକେ ଗ୍ରେଭି ଦରକାର ଥିଲା, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ମୁଁ ଲାଷ୍ଟରେ ଗରମ ମସଲାଟା ମୁଁ ଆଡ଼୍ କଲି। ତାପରେ ତାକୁ ଭଲସେ ମିକ୍ସ କରିକି ଆଉ 3ରୁ 4 ମିନିଟ୍ ଫୁଟେଇବି। ଫୁଟେଇଲା ପରେ ମୋ ତରକାରୀଟା ରେଡ଼ି ହେଇଯିବ। ବହୁତ ଟେଷ୍ଟି ଲାଗେ। ଆପଣ ଭାବୁଥିବେ ବାଇଗଣ କିଏ ତରକାରୀରେ ପକାଏ, କିନ୍ତୁ ବହୁତ ହିଁ ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଆଜିକା ଭିଡ଼ିଓଟା ବାସ୍ ଏତିକି। I Hope କି ଆପଣଙ୍କୁ ରେସିପିଟା ଭଲ ଲାଗିଥିବ। ତ ଆଜିକାର ଲଞ୍ଚ ମେନ୍ୟୁଟା ବି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଲଞ୍ଚ ମେନ୍ୟୁରେ ଆଜି କ'ଣ କ'ଣ ମୁଁ କରିଛି। ସିମ୍ପଲ୍ ଲଞ୍ଚ, ଭାତ, ଡାଲି ଆଉ ଯେଉଁ ମାଛ ତରକାରୀ କଲି, ପାମ୍ପଡ଼। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care. ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର ବି କରିବେ, କମେଣ୍ଟ ବି କରିବେ। Thank you.